ପବନ କିଛି ଶୁଣା ଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗର୍ଜିକି ଆମେ କହୁଛୁ। ଆଜି ଆମେ କୋଉଠି ଅଛୁ?
ନଈରେ।
ନଈରେ ନୁହେଁ, ନଈ ବନ୍ଧ ଉପରେ।
ପାଣି କମିଗଲାଣି କେତେ।
ତ ଆମେ ଆସିଥିଲୁ ଏବେ ସବୁ ମାନେ ରିଲିଫ ଫିଲିଫ, ଆମେ ଭାବୁଥିଲୁ କି ରିଲିଫ ଦବା ପାଇଁ,
ରିଲିଫ ଦେବା ପାଇଁ ଆମେ ଅଧା ରିଲିଫ ରଖିଦେଲୁ।
ଦେଖିଲା ବେଳକୁ ପାଣି ତ ଯାଉନି, ଆଉ ରିଲିଫ କଣ ଦବୁ? ପାଣି ଆମର ଏପଟେ ନଈ ପାଣି ଆମର ଏଇଟା।
ନଈ ବୁଡି ଯାଇଛି ସେପଟେ।
ଆମେ ଯୋଉଠି ଠିଆ ହେଇଛୁ ସେଇଟା ହଉଛି ବନ୍ଧ, ସେପଟରେ ଆମର ରୋଡ। ତାପରେ ରୋଡ କ୍ରସ୍ କଲା ପରେ ଗୋଟେ ଛୋଟିଆ ନାଳ ପଡିବ। କୋଉଠି କି କଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ସେଠି ନାଳ କୁହନ୍ତି। ସେଇ ପାଣି କ୍ରସ୍ କରିଗଲା ପରେ ଏଇଟା ବନ୍ଧ ପଡିବ। ତାପରେ ଏଠିକି ଆସିଲୁ ଆମେ ବନ୍ଧ ଉପରେ, ସେଇ ବନ୍ଧ ଉପରେ ଠିଆ ହେଇଛୁ। ଏପଟରେ ପାଣି କୋଉଠି ଏବେ ଦେଖୁନୁ, ପାଣି ଏଇଠି।
ଗାଈ।
ଗାଈ କୋଉଠି? ସେପଟେ ଥିବ। ଏତିକି ପାଣି ମୁଁ ଭାବିଲି ବୋଧେ ଏଇଗୁଡ଼ା ସବୁ ବୁଡି ଯାଇଛି, ମୁଁ ବୁଡିଗଲା ଆଉ ବୋଧେ ଚାଖେଣ୍ଡେ ଦି ଚାଖେଣ୍ଡେ ବୋଧେ ଅଛି ବନ୍ଧ ଭାଙ୍ଗିବା ପାଇଁ। କିନ୍ତୁ ବନ୍ଧ ଭାଙ୍ଗିବନି। ବନ୍ଧ ଭାଙ୍ଗିଥିଲେ ବାବୁ
ସତରେ ଭାଙ୍ଗିଦେବ ନା। ଦେଖ ଦେଖ, ଠାକୁର ସମ୍ଭାବନା ଅଛି
ବନ୍ଧ ଭାଙ୍ଗିଗଲେ ମଜା ଆସିବ ନା?
ମଜାନି ବାହାରିନି ବାହାରିନି ଖାଲି ବାହାରିନି।
ଗୋଟେ କଦଳୀ ଭେଳା କରିଦେବା ହେଲା, ସେଥିରେ ଖାଲି ବୁଲିବା, ଗାଁ ଯାକ ବୁଲିବା।
ତାପରେ ରିଲିଫ ବାଣ୍ଟିବା।
ହଁ, ଆମେ ରିଲିଫ ବାଣ୍ଟିବୁ, କିଛି କଥା ନାହିଁ। ଆମେ ହାତରୁ ପଇସା ଦେଇକି ବାଣ୍ଟିବୁ, ଆମେ ପଇସା ଦେଇକି ଆମେ ରିଲିଫ ବାଣ୍ଟିବୁ।
କିଛି ଆମେ ରିଲିଫ ବାଣ୍ଟିବୁ ଆଉ ସେ ଟାଙ୍କିଟାକୁ ଫଟେଇଦେବା, ଆଉ ଟିକେ ବେଶୀ ପାଣି।
ଆମର କିନ୍ତୁ ବନ୍ୟା ହବା ଦରକାର। ନା ନା ନା, ମାନେ ଆମେ ସିନା କହୁଛୁ ବନ୍ୟା ହବା ଦରକାର, କାହାର କରିତେ ଯୋଉ ଚାଷବାସ ସବୁ ଦରକାର ନା।
ଆମ ଗାଈ ଫେର କଣ କରିବ ବୁଲୁରେ ଶୀତରେ।
ଆମର ମାନେ ଆମର କଣ ଅନ୍ୟ ଲୋକଙ୍କର ବି କିଛି କିଛି କ୍ଷତି ହେଇଯିବ। ତ ଆମର ଖୁସି ପାଇଁ ତାଙ୍କ କ୍ଷତି ହବା ପାଇଁ ଆମେ ଚାହୁଁନୁ।
ଏ ମରିକି ମଶାନ ବି ଜଳେଇ ପାରିବୁନି।
ଆମେ ବାସ୍ ଏମିତି କହିଦେଲୁ, ଆମର ଚାହୁଁନୁ କି ଆମ ପାଇଁ ତାଙ୍କର କ୍ଷତି ହଉ କିସ।
ଦେଖ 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 ନା ଇସ।
କିନ୍ତୁ ବଢିଆ ଲାଗୁଛି ଏ ଜାଗାଟା, ମାନେ କେମିତି କେମିତି ଫିଲ୍ ଆସୁଛି। ଓ ଏଇ ଯୋଉ ପବନ ପବନକୁ ଏଇ ଯୋଉ ଗୋଟେ ଝିଅ ଦେଖିଲୁ ନା?
ଆରେ ଏତେ ପବନ, ଏଇଠି ଶୋଇଯିବାକୁ ଇଚ୍ଛା ହଉଛି।
ଓ ହେଇ ସେଠି ସେଠି ସେଠି। ତ ଆମର ସେଇଠି ଚାଷବାସ ହୁଏ ସେ ଜାଗାରେ, ସେଠି କିନ୍ତୁ ବୁଡି ଯାଇଛି ସବୁ। ସେ ବାଇଗଣ ଚାଷ ହଉଥିଲା, ତାପରେ ଆଉ କଣ ପୋଟଳ କଲରା ଏମିତି ସବୁ କିଛି କିଛି ଲାଗିଥିଲା ସେଠି ସବୁ, କିନ୍ତୁ ବୁଡି ଯାଇଛି ସବୁ, ଚାଷ ସବୁ ନଷ୍ଟ ହେଇଗଲା।
ମଜା ଆସିବ।
ମଜା ସିନା ଆମେ ନବୁ, କିନ୍ତୁ ତାଙ୍କ ଯୋଉ ଜମି ଯୋଉ ଚାଷ ହଉଥିଲା, ପୁଣି ଏବେ ପାଣି ମାଡୁଛି, ଦେଖିପାରୁଥିବେ ପାଣି ଆସୁଛି ଆଗକୁ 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 ମାଡି ଆସୁଛି।
ଇଏ ଭଲ ବି।
ବୋଧେ ଯୋଉ ମାନେ ଯେମିତି ପାଣି ମାଡୁଛି ବୋଧେ ଲାଗୁଛି କି ବୋଧେ ଯଦି 4ଟା ବେଳ ପର୍ଯ୍ୟନ୍ତ ଏଇ ସବୁ ବୁଡିଯିବ। 4ଟା ବେଳେ ଯଦି ମୁଁ ଆସିବି ତାହେଲେ ଦେଖେଇବି, ଯଦି ମୁଁ ଆସିବି, କାହିଁକି ନା ମତେ ନାଳ ପାର ହେବାକୁ ହେଇକି ଆସିବାକୁ ପଡୁଛି। ସେଠି ପାଣିରେ ମୁଁ ପଶିକି ଆସିବି, ପୁଣି ଏଠି ପାଣି ଦେଖିବି। ତ ଯଦି ମୁଁ ଆସିବି ତାହେଲେ ଆମ ନଈଟା କିନ୍ତୁ ଆଗ ପୂର୍ବ ଭିଡ଼ିଓରେ ଦେଖିଥିବି, ଆମ ନଈଟା ବହୁତ ସାଡ଼େ ଥିଲା, ପୁରା ସେଠି ଥିଲା। ତାପରେ ବାଲି କେତେ ଥିଲା, ବାଲି ପକେଇବା ପାଇଁ ମୋ ପୂର୍ବ ଭିଡ଼ିଓରେ ବହୁତ କିଛି ଅଛି, କେତେ ବାଲି ଥିଲା, କେତେ ପାଣି ଥିଲା, ଆଉ ବର୍ତ୍ତମାନ କେତେ ପାଣି। ମୁଁ ଜାଣିନି ଏ ଭିଡ଼ିଓ କେବେ ପକେଇବି। କହୁଛ
ଆଉ କଣ
କିଛି କୁହ।
ଆଉ କଣ ଆଜି ମୋ ଛୁଟି ସ୍କୁଲ।
ଓହୋ, ଏଇଟା ମାନେ ସ୍କୁଲଟା ସବୁଦିନ ଛୁଟି ହେଇଥାନ୍ତା କି? ଓ ଯୋଉ ମଜା, ସ୍କୁଲଟା ଛୁଟି ହଉନି ଆଜି ଦିନକଟା ପାଇଁ ଛୁଟି ହେଇଛି।
ସ୍କୁଲ ଛୁଟି ଏତେ ମଜା ବି ଲାଗେନି।
ମାନେ ହର୍ନ ବାଜୁଥିବ, ଏମାନେ ଇଏ ରାଜା ବାବୁ ଉଠିବେନି।
ମୁଁ କେବେ ଡେରି କରେନି ସ୍କୁଲ ଯିବା ପାଇଁ, ଏଇଟା ମନେ ରଖ।
ସେପଟରେ ଦେଖ, ମାନେ ବନ୍ଧରେ ସେ ଯୋଉଟା ଛୋଟ ବନ୍ଧ ଥାଏ, ସେ ବନ୍ଧଟା ଟପିକି ପାଣି ପଳେଇ ଯାଇଛି। ଓ ସେପାରି କଣ ଏତେ ବାଟ ଆଖି ଦୃଶ୍ୟ ହବ? ମାନେ ଦୃଶ୍ୟ ସିନା ଆମର ଆଖି ଦୃଶ୍ୟ ହବ, କିନ୍ତୁ କ୍ୟାମେରାରେ ଯିବନି। ତ ଆମର ଏଠି ସେଇଠି ଯୋଉ ଗୋଟେ ମାନେ ଦେଖାଯାଉଛି ତଳେ ଏମିତି, ସେଟା ଗୋଟେ ଯୋଉ ନାଳ କହୁଛି ସେ ନାଳ। ତାପରେ ସେପଟେ ହଉଛି ଆମ ମେନ୍ ରୋଡ, ତାର ସେପଟେ ତ ଆମର ଗଡା, ଗଡା ପରେ ଆମ ଘର, ଆଉ
ଆମ ଘର ହଉଛି ଏଇଠି ରାସ୍ତା।
କିନ୍ତୁ ତାଙ୍କ ଘର ରାସ୍ତାରେ। ତ ଫାଇନାଲି ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରା କେତେ ପାଣି, ସେ କେତେ ସାରା ପାଣି। ଆମର ଏଇଠି ବନ୍ଧରେ ଠିଆ ହେଇଛୁ ଏବେ। ବନ୍ଧ ଆମର ଏପଟେ ପାଣି ଏପଟେ ଯଦି ବନ୍ଧ ପର୍ଯ୍ୟନ୍ତ ଆସିବ ନାହିଁ ଆମେ ଜାଣିଛୁ। ଯଦି ଘାଇ ଫାଇ ହବ ତ ସାଢ଼େ କୁଆଡ଼େ ହବ, ଯଦି ସାଢ଼େ କୁଆଡ଼େ ହବ ନହେଲେ ଆଡ଼େ ହବ, ନା ଆମର ଏଠି ହବାର ଚାନ୍ସେସ୍ ନାହିଁ। ଆଉ ସେଇଟା ହଉଛି ଆମର ମାନେ କଣ ଇନଷ୍ଟା ପାର୍ଟନର ଘର, ଆଉ ଇଏ ହଉଛି ମୋ ଇନଷ୍ଟା ପାର୍ଟନର। ଆକୁ ତ ସବୁ ଦେଖିଥିବେ ଆଉ ପୁରୁଣା ବ୍ଲଗରେ। ତ କେତେ ସାରା ପାଣି ଦେଖିପାରୁଛନ୍ତି। ଆମେ ଏଠି ଆସିଛୁ। ଆପେ ଦେଖେ ସେପାରେ ସେଠି କିନ୍ତୁ ଗଛ ସେପଟକୁ ପାଣି ପଳେଇ ଯାଇଛି, ଦେଖିପାରୁଛୁ?
ହଁ ରେ, ସେ ବାଲି
ଦେଖନ୍ତୁ ଆମେ ସିନା ଖୁସି ଅନୁଭବ କରୁଛୁ, ତାଙ୍କର ସବୁ ଚାଷ ଲାଗିଥିଲା ସେଠି ପନିପରିବା, କିନ୍ତୁ ତାଙ୍କୁ କେମିତି ଲାଗୁଥିବ କହିଲେ?
ଦେଖେ, ସେଟା ବୁଡି ଯାଇଛି, ସେଟା ବୁଡି ଯାଇଛି, ଅଧା ବି ହେଇଯାଇଛି ବୁଡିକି ନା, ମାନେ କଣ କହିଲୁ, ମାନେ ଅଧା ବଞ୍ଚି ଯାଇଛି।
କଖାରୁ ଗଛ ବୁଡି ଯାଇଛି।
ଓଇ ଦେଖ, ସେଇଟା ଗଛଟା ନଥିଲା ବନ୍ଧ ଉପରେ କି ନା, ସେଇ ଗଛ ଯୋଉ ବଡ ବଡ ଗଛ।
ମାନେ ତାଙ୍କର ସେଠି କେତେ ଚାଷ କରିଥିଲେ, ଏଇ ଜଣଙ୍କର ସି ଜଣଙ୍କର ପୁରା ଟୋଟାଲି ବୁଡି ଯାଇଛି ଯୋଉଟା ସେଇଟା ଜଣଙ୍କର, ସେଠି କିଛି ଦେଖାଯାଉଛି ସେଇଟା ଜଣଙ୍କର।
ବାକି ଦେଖେ, ଛଣ ବିନା ସବୁ ଜିନିଷ ବୁଡି ଯାଇଛି।
ଆଉ ସେଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା ହଉଛି ସେ ଯୋଉ ଦେଖାଯାଉଛି ସବୁ ଘର ଆଉ ବାଲି ଫାଲି ଯୋଉ ରଖା ହେଇଛି, ଜୁମ୍ କରିଦିଏ, ସେଇଟା ହଉଛି ଆମର ସେପଟ ପାଇଁ ଗୋଟେ ବ୍ରିଜ ହଉଛି।
ସେଇଟା ଆମ ବ୍ରିଜ ହଉଛି,
ତ ବ୍ରିଜ ପାଇଁ ସବୁ ଜିନିଷ ପତ୍ର ରଖିଥିଲେ, କିନ୍ତୁ ହଠାତ୍ କିନି ଏମିତି ପଳେଇ ଆସିବ ବଢି ପାଣି ଜାଣିନଥିଲେ। କେତେ ଜିନିଷ ସବୁ ଭାସି ଭୁସି ଯିବ।
ଗୋଡି ଭାସିଗଲାଣି।
ଏବେ ତ ଅଛି, କିଛି ଏତେ ଅସୁବିଧା ହେଇନି କି ଏଗୁଡ଼ାରେ ବି ମାନେ ଯୋଉ ଚାଷବାସ କରୁଛନ୍ତି କିଛି ବି ଏତେ ଅସୁବିଧା ହେଇନି, କାହିଁକିନା ଗଛ ଫଛ ସବୁ ଦେଖାଯାଉଛି, ଅଧା ଅଧା ବୁଡ଼ି ଯାଇଛି। କିନ୍ତୁ ଯଦି ଅଧିକ ପାଣି ଆସିଯିବ ତ ସବୁ ବୁଡ଼ିଯିବ, କେତେ ନଷ୍ଟ ହେଇଯିବ ସବୁ। ସେଗୁଡ଼ା ତାଙ୍କର ବି ବାଲି ଫାଲି ସବୁ ଭାସିଯିବ, ବାଲି ଗୋଡ଼ି ସିମେଣ୍ଟ ଯେତିକି ଅଛି।
ସେଇଟା ବୁଡିଯିବ ନା, ସେ ଯୋଉ ଘର ପରିକା ହେଇଛି, ଜାଣିବୁ ଯେ ବେଶୀ ପାଣି ଆଇଲା।
ହଁ, କେତେଟା ମାନେ ତଥାପି ଆମେ ସେ ଯାଏଁ ଗଲେ ଆମର ସେଠି ଛାତି ପାଣି ହବ କି ବେକେ ପାଣି ହବ।
ଏଇଟା ଏମିତିରେ କୁଲି ଖାଲା ବି ଅଛି, ଯିବା ମରିବା।
ଏଠି ଗୋଟେ ବଡ ଖାଲଟି ଅଛି। ମୁଁ ଆଗରୁ ଏଇ ଭିଡିଓରେ, ମୋର ଆଗ ଭିଡିଓରେ ଏଠି ଦେଖିଥିବେ, ମୋର ଏ ଜାଗାରେ ମୋର ସେ ଯାଙ୍ଗେ ଯାଏ, ମାନେ କୋଉ ଯାଙ୍ଗେ
ସେ
ମାନେ କହିପାରୁନି, ସେଠି କିଛି ନାହିଁ ବି, ସାମ୍ପଲ ନାହିଁ କି ମୁଁ ଦେଖେଇ ପାରିବି ସେଠି କୋଉ ଯାକେ ମୁଁ ଯାଇପାରେ। ସେ ଯାଏଁ ପୁରା ମୁଁ ଯାଏ, ବାଲି ଫାଲି ଥାଏ ଆମର ସେଠି, ଏତେ ବୁଡ଼ିଗଲା।
ଯୋଉ ଦେଖନ୍ତୁ ବଡ ତାଳ ଗଛ, ସେ ଟିକେ ଆଗକୁ ମାନେ ସେଇଟା ଆମ ସେଇଠି ନଈ ଅଛି।
ହଁ, ଓ ଏଇ ତାଳ ଗଛ, ଏଇ ତାଳ ଗଛ କଥା କହୁଥିଲା, ସେଇ ତାଳ ଗଛ, ସେଇ ତାଳ ଗଛ। ଆଉ ଟିକେ ଆଗକୁ ଆସିବେ ତ ମାନେ ସେପଟେ ଦେଖ, ସେପାରିରେ ବି ପୁରା ତାଙ୍କ ସେଠି ଛୋଟ ବନ୍ଧ ଥାଏ, ସେ ବନ୍ଧରେ ସେପଟକୁ ପାଣି ପଳେଇ ଯାଇଛି। କିନ୍ତୁ କେତେ ଆମକୁ ସିନା ଖୁସି ଲାଗୁଛି, କିନ୍ତୁ ସେମାନଙ୍କର ଯାହାର ଚାଷବାସ ହେଇଥିବ ତ ତାଙ୍କୁ କେତେ।
ଏମିତିରେ ସେପଟେ
ତାହେଲେ ଆମେ ଯାଉଛୁ ଏବେ ଭାଉଜଙ୍କ ଘରକୁ। ଏଠି ବି ଆମର ମାନେ ଏଠି ଆମର ଗୋପାଳ ମାନେ ଗୋଟେ କରିଦେଇଛନ୍ତି, ମଇଁଷି ବାନ୍ଧୁଛନ୍ତି।
ଜାଣିଛୁ, ସେ ମଣିଷ ମତେ ମାରିଲାନି ତ କାହାକୁ ହାତ ମାରିଲି
ମଇଁଷିକୁ ମାରେ, ତମେ ତାକୁ ଡରିଦିଅ ନା, କିନ୍ତୁ ସେ ମାରନ୍ତିନି। ତ ଏବେ ଆମେ ଘରକୁ ଯାଉଛୁ, ଚାଲ ଆମେ ଘରକୁ।
ମତେ କିଏ
ଏବେ ବାବୁ ନା ନଈକି ଦେଖିକି ଗୋଟେ ଗୀତ ମନେ ପଡୁଛି, ତୁ ମୋର
ମୋର ନଈ ସେଫାରି କଥା କୁଆ ନଈ ସେଫାରି।
କଥା କୁହା ଲାଜେଇ ସାରି। I no ମୁଁ କି କଳା ବି ହେଲା, କିନ୍ତୁ କେହି କମେଣ୍ଟରେ କହିବେନି ମୁଁ କଳା ବୋଲି।
ମୁଁ ବି ସେମିତି
ନା, ଇଏ ମୋ ଠାରୁ ବହୁତ ସଫା।
ଆମ କଳା
ଆମେ ଏବେ ଚାଲିଲୁ, ବହୁତ ଖଟି ହେଇଗଲା। ଏବେ ଯାଉଛୁ ଟିକେ ଭାଉଜଙ୍କ ଘରକୁ, ଭାଉଜଙ୍କୁ ଟିକେ ଦେଖା କରିଦେବୁ।
ଆମର ଏଇ ନାଳ,
ଆମର ଯୋଉ ମୁଁ ଟିକେ କହୁଛି, ଟିକେ ନାଳଟେ ଅଛି, ପାଣି ସେଠି ଅଛି, ସେଇଟା ଏବେ କ୍ରସ୍ କରିବାକୁ ପଡିବ।
ଏ କେନାଲ କେମିତି
ଏଇଆକୁ ହିଁ କେନାଲ କୁହନ୍ତି। ଏ ଗୋଡ଼ ଦବି ଯାଉଛି
ସିଆଡ଼େ ଗଲେ ଗୋଡ଼ ଦବିଯିବ, ଇଆଡ଼େ ଗୋଡ଼ ଦବିଯିବ।
ପାଣି ଭିତରେ।
ପାଣି
ଆମେ ଏବେ ମାନେ ଗଡ଼ାଟା ଆମର ସାଡ଼େ ସେଇଠି, କିନ୍ତୁ ଆମେ ଆଡ଼କୁ ଆସିଛୁ। ଆଡ଼କୁ କଣ ପାଇଁ ଆସିଛୁ?
ମାମା ଘରକୁ, ଆମ ଘରକୁ।
ମାମା ଘରକୁ ନା, ମାନେ ମୋ ଇନଷ୍ଟା ପାର୍ଟନର ଘରକୁ, ଇନଷ୍ଟା ରିଲ୍ସ ପାର୍ଟନର।
ଏଇଟା ହଉଛି ଆମ ଗଛ,
ହଁ, ଗଛ ଦେଖିବ, ଏଇଟା ଆମ ଗଛ।
ସୂର୍ଯ୍ୟମୁଖୀ ପରି ଫୁଲ ହୁଏ। ଗୋଟେ ଶିଖିତ ବାଟ ବି ଅଛି, ଏପଟେ ପଶିଗଲେ ଶୀଘ୍ର ବାହାରିବା।
ତ ଏବେ ପହଞ୍ଚିଯିବା, ପହଞ୍ଚିଗଲେ ଘରେ। ଆମ ଆଈ ଏଠି ଅଛନ୍ତି। ଭାଉଜ,
ମାମା
ଭାଉଜ, ଆଜି କଣ ତରକାରୀ? ମୋ ପାଇଁ ପାର୍ସଲ କରିଦବ।
ଶୋଇଛି ରେ।
ଇଲୁ ମାଲୋ,
ଦିଦି,
ଇଲୁ ବୋପା। ଆଉ ଥରେ, ଆଉ ଥରେ, ଆଉ ଥରେ।
ଦିଦି କିରେ, ଦିଦି, ଦିଦି, ହେଇଟା ମୋ ଗୋଲାପ ଜଳ ମୁଁ କରୁଛି। ଦିଦି କହିଦେଲା, କହିଦେଲା, କହିଦେଲା।
ପାର୍ଟନର ଏଠି କଣ କରୁଛନ୍ତି? ଏଗୁଡ଼ା ସବୁ ହୁଏ। ହେଇ ହେଇ, ଛୋଟ ଛୁଆକୁ ସେଟା କି ଗଛ ଲାଗିଛି ମୁଣ୍ଡ ଉପରେ?
କରିଦେଲି। ଏଇ କଣ ଲିମ୍ବ ଗଛ ତି? ଏଇ ଆଣ୍ଠିଲା
ଲିମ୍ବ ଗଛ। ଇ ତା ସବୁ ସାଙ୍ଗମାନେ।
ଇଏ ମୋ ସାଙ୍ଗ ନୁହଁ, ଛୋଟ ଛୁଆଟା।
ଭାଉଜ ଏଠି ରୋଷେଇ କାର୍ଯ୍ୟ ଚଲେଇଛନ୍ତି। ହେ ହେ ହେ, ହେଲା, ସେ ଛିପ ପକେଇଦେଲା। ଅଛି ଭାଉଜ, ସେ ପାଣିରେ ସେ ଛିପ ପକେଇଲା, ବାବୁନା ସେଥିରେ ଗୋଳେଇ ହଉଛି ଦେଖ।
ମାମାଲି ଯାଉଛି ଟିକେ, ମାମାଲି ଡାକିଦେବା। ମାମାଲି କେମିତି ଏବେ ତା ରିଆକ୍ସନ୍ ଦେଖିବା।
ଦିଦି।
ଦିଦି, ଉଠ ଉଠ, ଆସ, ଗାଧେଇବୁ ଖାଇବୁ ବା। ଆ, ରାଗନା ରାଗନା, ଆ।
ଆବେ।
ମାଡ଼ ଖାଇଛି ପୁରା ରାଗୁଛୁ। ମାଡ଼ ଖାଇଛି, କ'ଣ ବାନ୍ଧିଛି ଗୋଟେ।
କି ଦାନ୍ତ ଗୋଟେ ଗୋଟେ କରି ଭାଙ୍ଗିଦେବି ସବୁ ଯାକ।
ହଁ, ସେ ଶୋଇଥାଉ। ଆମେ ଏଠି ଆମେ ଯାଉଛୁ ଘରକୁ, ଯଦି ହବ ଆସିବୁ।
ମୋର
ହେଇ, ମୁଁ ବ୍ଲୁଟୁଥ୍ ନେଇଯାଇଛି।
ବ୍ଲୁଟୁଥ ଚାଲୁନି।
ଭାଉଜ ରୋଷେଇ କରୁଛନ୍ତି।
ବାଏ।
ବାଏ। ଏ ଗୁଣ୍ଟୁ।
ଏଲା ମୋ ଯିବାକୁ।
ଦିନରେ ଖାଇଲେ ମାଛ ତରକାରୀ, ରାତିରେ ଆମର ହଉଛି ଘାଣ୍ଟ। ଏଠି କିଏ? ଏଠି ହଉଛନ୍ତି ପାର୍ଟନର। ଘାଣ୍ଟିଆ ଖାଇବେ ଘାଣ୍ଟିଆ।
ରୁଟି କରିଦଉ, ରୁଟି କରିଦଉ ତାପରେ ତରକାରୀ କଷିକି ମାଛ ପକେଇଲା ହେଇଯିବ।
ମୁଁ ମୋର କରିବି ତ ତୁ ତୋର ତରକାରୀ କରୁନୁ, ମୋର କେତେ ସମୟ ଲାଗିବ?
ଆଇଁଷ ପାଇଛି ହବ, ମୁଁ ସାଦା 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 କଷିକି କରିଦେ କାଟେ, ତାପରେ ତୁ କେତେ ସମୟ କହୁଛୁ? କଣ ସମୟ?
ବର୍ତ୍ତମାନ ଆମର ଘାଣ୍ଟିଆ ଚାଲିଛି ଏଇ।
ଘାଣ୍ଟିଆ କିଏ କରୁଛନ୍ତି ପ୍ରୋସେସିଂରେ?
ମାଇଁ କରୁଛନ୍ତି।
ମାଇଁ ନୁହଁ, ସିଏ ତ ଆଇ, ତୁ ଡାକୁଛୁ ମାଇଁ।
ହଁ।
ତାପରେ ମୁଁ କରୁଛି ରୁଟି, ରୁଟିକୁ ଘାଣ୍ଟିଆ, ମାଛ ମୁଣ୍ଡ ଛେଚେଡ଼ା। ମାମା ବି କରୁଛି ଅଠା ଯୋଉ କଣ ରୁଟି।
ରୁଟି କରା ଚାଲିଛି।
ମତେ ଭାରି ଲାଜ ଲାଗୁଛି। ମୋର ଦେଖ ରୁଟି କେତେ ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ ଚଣ୍ଡିଖୋଲ।
ଏଇ।
ଓହୋ, ଆରେ ତ ଭଲ କଥା ନୁହଁ, ସବୁବେଳେ କଣ ଭିଡ଼ିଓ କରୁଛୁ? ଆମର ରୋଷେଇ ଚାଲିଛି, ସେପଟେ କଣ ହଉଛି ଟିକେ ଦେଖନ୍ତୁ। ମେକଅପ୍ ନଉଛନ୍ତି, ମେକଅପ୍।